ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ଆହ୍ୱାନ କ୍ରମେ କଳା ବ୍ୟାଚ ପିନ୍ଧି ପ୍ରତିବାଦ କଲେ ଖପ୍ରାଖୋଲ ବ୍ଲକ କର୍ମଚାରୀ। ଶିକ୍ଷାଗତ ଭିତ୍ତିରେ ଦରମା ବୃଦ୍ଧି ପାଇଁ ବଲାଙ୍ଗୀର ଜିଲ୍ଲା ଅମଲା ମଞ୍ଚ ତରଫରୁ କଳା ବ୍ୟାଚ ପିନ୍ଧି ପ୍ରତିବାଦ କରୁଥିବା ବେଳେ ଖପ୍ରାଖୋଲ ବ୍ଲକରେ ମଧ୍ୟ ପ୍ରତିବାଦ କରି କଳା ବ୍ୟାଚ ପିନ୍ଧି ପ୍ରତିବାଦ କରିଛନ୍ତି। ସୂଚନାଯୋଗ୍ୟ ଯେ କର୍ମଚାରୀମାନେ 22 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ ପିନ୍ଧି ପ୍ରତିବାଦ କରିବେ। ଯଦି ଆଗାମୀ ଦିନରେ ସରକାର ତାଙ୍କର ଦାବି ପ୍ରତି ଦୃଷ୍ଟି ନ ଦିଅନ୍ତି, ତାହେଲେ ସାରା ରାଜ୍ୟରେ 1 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସମୂହ ଛୁଟିରେ ଯିବାକୁ ନିଷ୍ପତ୍ତି ନିଆଯାଇଥିବା ଆନ୍ଦୋଳନରତ ଅମଲାର କର୍ମଚାରୀମାନେ ଚେତାବନୀ ଦେଇଛନ୍ତି।
ହଁ ଆଜ୍ଞା, ଆଜି କାହା ଆପଣଙ୍କ ପରିଚୟଟା ଦେଉନ ଆଜ୍ଞା।
ହଁ, ମୁଇଁ ବ୍ରଜବନ୍ଧୁ ଠାକୁର, ସେକ୍ସନ୍ ଅଫିସର ତଥା ଉପଦେଷ୍ଟା, ଓଡ଼ିଶା ରାଜସ୍ୱ ଅମଲା ସଂଘର ଉପଦେଷ୍ଟା ଅଛି।
ଆଜି କାହିଁକି ସାର୍ କଳା
ଆଜି ଆମର ଓଡ଼ିଶା ଆମର ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚର ଆହ୍ୱାନ କ୍ରମେ ଆଜି ଆମେ କଳା ବ୍ୟାଚ୍ ପରିଧାନ କରିଛୁ। ଆମର ଶିକ୍ଷାଗତ ଯୋଗ୍ୟତା ଭିତ୍ତିରେ ଦରମା ବୃଦ୍ଧିକରଣ ସକାଶେ ଆଜି ଆମେ କଳା ବ୍ୟାଚ୍ କରୁଛୁ, ପିନ୍ଧିଛୁ। 22 ତାରିଖରୁ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ପିନ୍ଧିବୁ। ଏହି ସମୟ ଭିତରେ ଯଦି ଆମର ଦାବି ପୂରଣ ନ ହୁଏ, ତେବେ 1 ତାରିଖ ଠାରୁ, ଜୁନ୍ 1 ତାରିଖ ଠାରୁ ଆମେ ସମୂହ ଛୁଟିରେ ଯିବୁ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।